Hi, this is Himanshu and welcome back to Utopian Concept Tutorials, the series of English language learning in Odia. ଆଉ ଆଜିର ଚାପ୍ଟର ହେଉଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟକୁ ନେଇକରି। ଏ ଯେଉଁ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କହିଲେ ଆମେ କ'ଣ ବୁଝୁ? ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ହେଉଛି ଯେମିତି ଆପଣମାନେ ସେଣ୍ଟେନ୍ସରେ ବା ଆମେ ଯେଉଁ ସେଣ୍ଟେନ୍ସ ତିଆରି କରୁ, ସିଙ୍ଗୁଲାର ସବଜେକ୍ଟ ଯଦି ଆମେ ବ୍ୟବହାର କରୁଛେ, ତା ପାଇଁ ସିଙ୍ଗୁଲାର ଭର୍ବ ବି ବ୍ୟବହାର କରୁ। ସେମିତି ପ୍ଲୁରାଲ୍ ସବଜେକ୍ଟ ବ୍ୟବହାର କଲେ ଆମେ ପ୍ଲୁରାଲ୍ ଭର୍ବ ବି ବ୍ୟବହାର କରୁ। ଏଇସବୁ କଥାକୁ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କୁହାଯାଏ। ତେବେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ବହୁତ ଗୁଡ଼ିଏ ନିୟମ ଅଛି ବା ରୁଲ୍ସ ଅଛି, କିନ୍ତୁ ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କ ସହିତ ଚର୍ଚ୍ଚା କରିବି ଗୋଟିଏ ରୁଲ୍କୁ ନେଇ, ଆଉ ସେ ରୁଲ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତେବେ ମୁଁ ପ୍ରଥମେ ଆପଣଙ୍କୁ କୁହେ ସେ ରୁଲ୍ଟି କ'ଣ। ସେ ରୁଲ୍ଟି ହେଉଛି, when we put a positive and a negative subject with different numbers together, verb should agree with the positive subject. ଏ କଥା ହେଉଛି, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ଗୋଟେ ପଜିଟିଭ୍ ସବଜେକ୍ଟ, ସକାରାତ୍ମକ ସବଜେକ୍ଟ, ଆଉ ଗୋଟେ ନେଗେଟିଭ୍, ନକାରାତ୍ମକ ସବଜେକ୍ଟ, ଏଇ ଉଭୟ ସବଜେକ୍ଟକୁ ଯେତେବେଳେ ଆମେ କ'ଣ କରୁ, ଯୋଡ଼ୁ ଆଉ ସେଣ୍ଟେନ୍ସର ବ୍ୟବହାର କରୁ, ତେବେ ସେଇ ସବଜେକ୍ଟ ପାଇଁ କି ପ୍ରକାରର ଭର୍ବ ଆମେ ବ୍ୟବହାର କରିବା ବା ଭର୍ବର ଆଗ୍ରିମେଣ୍ଟଟା ବା ସହମତିଟା କେଉଁ ସବଜେକ୍ଟ ସହିତ ରହିବା ଦରକାର, ଏ ନିୟମ ଏକଥା କହୁଛି। ତ ଏଭଳି କ୍ଷେତ୍ରରେ ନିୟମ କ'ଣ କୁହେ? ନିୟମ କହୁଛି, verb should agree with the positive subject. ଯଦି ଆପଣମାନେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟି ସବଜେକ୍ଟକୁ ବ୍ୟବହାର କରୁଛନ୍ତି ଆପଣମାନଙ୍କ ସେଣ୍ଟେନ୍ସରେ, ତାହେଲେ ଭର୍ବର ଆଗ୍ରିମେଣ୍ଟଟା ପଜିଟିଭ୍ ସବଜେକ୍ଟ ସହିତ ରହିବା ନିହାତି ଜରୁରୀ ଆଜ୍ ପର୍ ଦ ରୁଲ୍ସ। ନିୟମ ଏହା ହିଁ କହୁଛି। ତେବେ ଏଇ କଥାକୁ ଆମେ ଏବେ ଏକ୍ଜାମ୍ପଲ୍ରେ ଦେଖିବା, କେମିତି ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟି ସବଜେକ୍ଟକୁ ଆମେ ଏକକାଳୀନ ଏକାଠି, ଡିଫରେଣ୍ଟ ନମ୍ବର୍ସ, ସିଙ୍ଗୁଲାର ହେଉ ବା ପ୍ଲୁରାଲ୍ ହେଉ, ଯାଏ ଆସ ନାହିଁ, ଯଦି ଆମେ ଉଭୟ ଦୁଇଟି ସବଜେକ୍ଟକୁ ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରୁଛେ, କେମିତି ଭର୍ବ ପଜିଟିଭ୍ ସବଜେକ୍ଟ ସହିତ କ'ଣ ତାର ଅଗ୍ରିମେଣ୍ଟ ବା ତାର ସହମତି ପ୍ରକାଶ କରୁଛି, ସେ କଥା ଆମେ ଦେଖିବା। ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, "The captain, not the players, dash praised." ତେବେ ଏଇ ଯେଉଁ ଅପସନ୍ଟି ଦିଆଯାଇଛି ୱାଜ୍ ଆଉ ୱେୟାର, ଆମେ ଯେମିତି ଜାଣିଛେ ୱାଜ୍ ହେଉଛି ସିଙ୍ଗୁଲାର ସବଜେକ୍ଟ ପାଇଁ ଆଉ ୱେୟାର ହେଉଛି ପ୍ଲୁରାଲ୍ ସବଜେକ୍ଟ ପାଇଁ। ତେବେ କଥା ପଡ଼ିଛି ଏଠି ସେଣ୍ଟେନ୍ସ କ'ଣ? ଦ କ୍ୟାପ୍ଟେନ୍ ସିଙ୍ଗୁଲାର ଆଉ ଇଏ ହେଉଛି positive subject, not the players, ଏଇ ଯେଉଁ ପ୍ଲେୟର୍ସ ଅଛି ଇଏ ହେଉଛି ପ୍ଲୁରାଲ୍, କିନ୍ତୁ ଇଏ ହେଉଛି ନେଗେଟିଭ୍ ସବଜେକ୍ଟ ହେଇଯାଇଛି। ଆମ ରୁଲ୍ କ'ଣ କହୁଛି? ଆପଣମାନଙ୍କୁ ଏ ଯେଉଁ ଭର୍ବ ବ୍ୟବହାର କରିବେ, ସେ ଭର୍ବର ଆଗ୍ରିମେଣ୍ଟଟା, ସହମତିଟା ପଜିଟିଭ୍ ସବଜେକ୍ଟ ସହିତ ରହିବ ନିୟମ ହିସାବରେ। କ୍ୟାପ୍ଟେନ୍ ସିଙ୍ଗୁଲାର ଅଛି, not players plural ଅଛି, ତେଣୁ ଭର୍ବ ଆଗ୍ରିମେଣ୍ଟ ଏଇ ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ ସହିତ ରହିବ। ତେଣୁ ଅପସନ୍ ଯେଉଁ ଦିଆଯାଇଛି ୱାଜ୍ ୱେୟାର, ତ ସବଜେକ୍ଟରେ ଏଇ ଯେଉଁ ଭର୍ବଟା ଏଠି ୱାଜ୍ ଆମକୁ ଲେଖିବାକୁ ପଡ଼ିବ। ତ ତାର ସେଣ୍ଟେନ୍ସଟା କ'ଣ ହେଲା ଏବେ ପଢ଼ିବା। ଦ କ୍ୟାପ୍ଟେନ୍, ଏଠି କ୍ୟାପ୍ଟେନ୍ କଥା ପଡ଼ିଛି, not the players, players ମାନଙ୍କ କଥା ପଡ଼ିନି। ଏଇ କ୍ୟାପ୍ଟେନ୍କୁ କ'ଣ ପ୍ରଶଂସା କରାଯାଇଥିଲା? ୱାଜ୍ ପ୍ରେଜ୍ଡ। ଏଇଭଳି ଭାବରେ ଯଦି ଆପଣ ଦୁଇଟି ସବଜେକ୍ଟ ବ୍ୟବହାର କରୁଛନ୍ତି, ନେଗେଟିଭ୍ ଆଣ୍ଡ ପଜିଟିଭ୍, ତ ପଜିଟିଭ୍ ସବଜେକ୍ଟ ସହିତ ଭର୍ବର ଆଗ୍ରିମେଣ୍ଟ ହୋଇଛି, ସେହି ହିସାବରେ ଏଠି ୱାଜ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। "The members but not the chairman dash decided to leave the meeting." ଏଠି ଅପସନ୍ ଦିଆଯାଇଛି have ଆଉ ହ୍ୟାଜ୍। ତେବେ ଆମେ ଜାଣିଛେ have ହେଉଛି ପ୍ଲୁରାଲ୍ ସବଜେକ୍ଟ ପାଇଁ ବ୍ୟବହାର କରାଯାଏ ଆଉ ହ୍ୟାଜ୍ ହେଉଛି ସିଙ୍ଗୁଲାର। ତେବେ ସେଣ୍ଟେନ୍ସରେ ମୁଁ ଯେଉଁ ମେମ୍ବର୍ସକୁ ବ୍ୟବହାର କରୁଛି ଏଠି ସବଜେକ୍ଟ, ଇଏ ଗୋଟେ subject, and but not the chairman ଇଏ ଗୋଟେ ସବଜେକ୍ଟ। ଇଏ ହେଉଛି ନେଗେଟିଭ୍, ଇଏ ହେଉଛି ପଜିଟିଭ୍। ଲକ୍ଷ୍ୟ କରନ୍ତୁ, ପଜିଟିଭ୍ ସବଜେକ୍ଟ ହେଉଛି ପ୍ଲୁରାଲ୍ ଆଉ not the chairman ହେଉଛି ସିଙ୍ଗୁଲାର। ତେଣୁ ବର୍ତ୍ତମାନ ରୁଲ୍ ହିସାବରେ ଆମର ପଜିଟିଭ୍ ସବଜେକ୍ଟ ସହିତ ଭର୍ବ ଆଗ୍ରିମେଣ୍ଟ ହେବ। ତାପରେ ଆପଣମାନେ ସେଇ ହିସାବରେ ପ୍ଲୁରାଲ୍ ଭର୍ବ ବ୍ୟବହାର କରିବେ। ଅପସନ୍ ଅଛି have ଆଉ ହ୍ୟାଜ୍। ଆଉ have ଯେମିତି ଜାଣିଛନ୍ତି ପ୍ଲୁରାଲ୍ ସବଜେକ୍ଟ ସହିତ ବ୍ୟବହାର ହୁଏ। ତ members but not the chairman, answer ହେବ have decided to leave the meeting. ଏଠି ମେମ୍ବର୍ସ ମାନେ ସଦସ୍ୟମାନେ, ଚେୟାରମ୍ୟାନ୍ ନୁହନ୍ତି। ସଦସ୍ୟମାନେ କ'ଣ କରି ସ୍ଥିର କରିଛନ୍ତି ଯେ ମିଟିଂଟାକୁ କ'ଣ କରିବେ, ସେ ବୈଠକରେ ଯୋଗ ଦେବେନି ବା ତାକୁ ତ୍ୟାଗ କରିବେ। ଇଏ ହେଉଛି ସେକେଣ୍ଡ ସେଣ୍ଟେନ୍ସରେ। ଏବେ ଦେଖନ୍ତୁ ଥର୍ଡ଼ ସେଣ୍ଟେନ୍ସରେ। ଥର୍ଡ଼ ସେଣ୍ଟେନ୍ସ ବି ସେଇଭଳି, "It is his behaviour", ଇଏ ହେଉଛି ତାଙ୍କର ବ୍ୟବହାର, not his activity, ତାଙ୍କର କାର୍ଯ୍ୟକଳାପ ନୁହେଁ। ଏଠି ବ୍ୟବହାରଟା ହେଉଛି ସିଙ୍ଗୁଲାର ଆଉ not his activity ଯେଟା ହେଉଛି ନେଗେଟିଭ୍ ସବଜେକ୍ଟ ଆଉ ଆକ୍ଟିଭିଟିଜ୍ ହେଉଛି ପ୍ଲୁରାଲ୍। ତ ରୁଲ୍ ହିସାବରେ ଆମର ଆଗ୍ରିମେଣ୍ଟଟା ସିଙ୍ଗୁଲାର ସବଜେକ୍ଟ ସହିତ ରହିବ। ତ ଆମର ଅପସନ୍ ଅଛି ଇନଭାଇଟ୍ସ ଆଉ ଇନଭାଇଟ୍। ତେବେ ଲକ୍ଷ୍ୟ କରନ୍ତୁ, ଇନଭାଇଟ୍ସ ଆଉ ଇନଭାଇଟ୍, ଇନଭାଇଟ୍ ହେଉଛି root form of the verb ଆଉ ଇଏ ହେଉଛି ଇନଭାଇଟ୍ସ ହେଉଛି ଏସ୍ ଗୋଟେ ସ୍ପେଲିଂ ଚେଞ୍ଜ କରାହେଇଛି। ମନେ ପକାନ୍ତୁ, ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆସ୍ପେକ୍ଟସରେ ଆମେ ଯେଉଁ ଭର୍ବ ବ୍ୟବହାର କରୁ, ବିଲକୁଲ ଏଇ ଦୁଇଟି ଭର୍ବ ବ୍ୟବହାର କରୁ। ପ୍ଲୁରାଲ୍ ପାଇଁ root form of the verb invite ରହିବ, କିନ୍ତୁ ଯେତେବେଳେ ଆପଣଙ୍କ ସେଣ୍ଟେନ୍ସରେ ସିଙ୍ଗୁଲାର ସବଜେକ୍ଟ ବ୍ୟବହାର କରୁଛନ୍ତି, ସେଥିପାଇଁ ଟିକେ ସ୍ପେଲିଂ ଚେଞ୍ଜ ହୁଏ ରୁଲ୍ ହିସାବରେ। ତ ଏଠି ଇନଭାଇଟ୍ ସକାଶେ ଏସ୍ ଯୋଡ଼ା ହେଇଛି, ଏଇଟା ହେଉଛି ସିଙ୍ଗୁଲାର ସବଜେକ୍ଟ ପାଇଁ ବସିବ। ତ ସେଣ୍ଟେନ୍ସରେ ଆମର ସିଙ୍ଗୁଲାର ସବଜେକ୍ଟ ହେଉଛି, ସିଙ୍ଗୁଲାର ସବଜେକ୍ଟ ଯେଉଁଟା ବିହେଭିୟର ସେ ସିଙ୍ଗୁଲାର ଆଉ ଇଏ ହେଉଛି ପଜିଟିଭ୍। ଆଉ ଇଏ ଆକ୍ଟିଭିଟିଜ୍ ଯେଉଁ ଅଛି, not his activities, plural କିନ୍ତୁ ନେଗେଟିଭ୍ ସବଜେକ୍ଟ।
ରୁଲ୍ କହୁଛି ପଜିଟିଭ୍ ସବଜେକ୍ଟ ସହିତ ତାର ଆଗ୍ରିମେଣ୍ଟ ରହିବ। ତ ସେହି ହିସାବରେ ଏଠି ଭର୍ବଟା କ'ଣ ନିଆହେବ? ଇନଭାଇଟ୍ସ, କାରଣ ବିହେଭିଅର ହେଉଛି ସିଙ୍ଗୁଲାର। ତ ଏଠି ଆପଣ ଇନଭାଇଟ୍ ଲେଖିଦିଅନ୍ତୁ, ଇନଭାଇଟ୍ସ ଲେଖିଦିଅନ୍ତୁ। ତ ଏଠି କ'ଣ ହେଲା ନା, it is his behaviour, not his activities. ଏଇଟା ହେଉଛି ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ ନୁହେଁ, ଯେଉଁଟାକି ନିମନ୍ତ୍ରଣ କରେ ବା ଆମନ୍ତ୍ରଣ କରେ। କ'ଣ ତାଙ୍କର ଆମନ୍ତ୍ରଣ କରେ? ତାଙ୍କ ଖରାପ ଦିନକୁ। ତ ଏଇଭଳି ଭାବରେ ଯେତେବେଳେ ଆପଣମାନେ ଗୋଟେ ସେଣ୍ଟେନ୍ସରେ ପଜିଟିଭ୍ ଆଉ ନେଗେଟିଭ୍ ସବଜେକ୍ଟ ଉଭୟ ବ୍ୟବହାର କରୁଛନ୍ତି, ମନେ ରଖିବେ ଭର୍ବର ଆଗ୍ରିମେଣ୍ଟ ବା ଯେଉଁ ସହମତିଟା ନିଶ୍ଚିତ ଭାବରେ ପଜିଟିଭ୍ ସବଜେକ୍ଟ ସହିତ ହିଁ ହେବ। ଏଇଟା ହେଉଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ରୁଲ୍। ଏବେ ତ ଆପଣମାନେ ଜାଣିଲେ କେମିତି ଦୁଇଟି ସବଜେକ୍ଟ, ପଜିଟିଭ୍ ଆଉ ନେଗେଟିଭ୍ ସବଜେକ୍ଟ ବ୍ୟବହାର କରି ସେଣ୍ଟେନ୍ସ ତିଆରି କରିବେ ଆଉ କି ପ୍ରକାର ଭର୍ବ ବ୍ୟବହାର କରିବେ। ଆପଣମାନେ ନେକ୍ସଟ ଏପିସୋଡ଼ରେ ଦେଖିବେ neither nor, either or, or nor। ଏଇ ଯେଉଁ କଞ୍ଜକ୍ସନ୍ ଅଛି, ଆପଣମାନେ ଯେତେବେଳେ ନାଉନ୍, ଦୁଇଟି ନାଉନ୍ ବା ଦୁଇଟି ପ୍ରୋନାଉନ୍କୁ ଜଏଣ୍ଟ କରୁଛନ୍ତି, ଯୋଡ଼ୁଛନ୍ତି ଆଉ ସେଣ୍ଟେନ୍ସରେ ବ୍ୟବହାର କରୁଛନ୍ତି, ସେ କ୍ଷେତ୍ରରେ ଭର୍ବର ଆଗ୍ରିମେଣ୍ଟ କେଉଁ ସବଜେକ୍ଟ ସହିତ ହୁଏ, ସେ କଥା ମୁଁ ଆପଣମାନଙ୍କ ନେକ୍ସଟ ଏପିସୋଡ଼ କହିବି। Thank you so much for watching this episode.